ପୋଲିସର ବେପରୁଆ ଗାଡ଼ି ଚାଳନା, ଜଣେ ବାଇକ୍ ଆରୋହୀ ମୃତ, 3 ଗୁରୁତର। ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ପଙ୍ଗାମ ନିକଟରେ ଘଟିଛି ଏଭଳି ଘଟଣା। ପୋଲିସ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ବଲାରାଜୁ ସାହୁ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପୋଲିସ ଗାଡ଼ି ଭୁଲ ରାସ୍ତାରେ ଏବଂ ଦ୍ରୁତ ଗତିରେ ଯାଉଥିଲା। ଘଟଣାସ୍ଥଳରେ ମାଥିଲି ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ପ୍ରସାଦ, ପୋଲିସ ତରଫରୁ ବେପରୁଆ ଗାଡ଼ି ଚାଳନା ଅଭିଯୋଗ, କେଉଁଠି ଘଟଣା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ମାଲକାନଗିରି ଜିଲ୍ଲାର ପାଙ୍ଗାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଜଣେ ମୃତ ହେଇଛନ୍ତି ଜିଆରଏସ୍, ତାଙ୍କ ନାଁ ହଉଛି ବାଲରାଜୁ ସାହୁ। ସେ ନାଇକୁଡାରୁ ସେ ଯେତେବେଳେ ମାଥିଲିକୁ ଆସିବା ବେଳେ ମାଥିଲି ଥାନା ପୋଲିସ ବୋଲେରୋ ତାଙ୍କ ଷ୍ଟାଫ ସହିତ ଯାଉଥିଲେ ଏବଂ ରଙ୍ଗ ରୁଟରେ ଯାଉଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଆଉ ଏଇ ଘଟଣାରେ ମଧ୍ୟ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ହେଇ ମାଥିଲି ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ଏଇ ଘଟଣା ପରେ ଏବେ ପାଙ୍ଗାମ ନିକଟରେ ଯୋଉ ଜାତୀୟ ରାସ୍ତା ରାଜପଥ ରହିଛି, ସେଇ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି ଗଛ ପକେଇକି। ଆଉ ଯୋଉ ମୃତ ବ୍ୟକ୍ତିଙ୍କର ପରିବାର ଏବଂ ସ୍ଥାନୀୟ ଲୋକ ତାର କ୍ଷତିପୂରଣ ଏବଂ ନ୍ୟାୟ ମାଗିଛନ୍ତି। ତେଣୁ ଏବେ ଜୟପୁର ମାଲକାନଗିରି ଗାଡ଼ି ଚଳାଚଳ ଗୋଟେ ପ୍ରକାର ବାଧା ସୃଷ୍ଟି ହେଇଛି ରାଜଧାନୀ।
ଓକେ, ବର୍ତ୍ତମାନ ସବିଶେଷ ବର୍ତ୍ତମାନ ମାଥିଲି ଥାନା ମଧ୍ୟ ପୋଲିସ ପହଞ୍ଚି ତଦନ୍ତ କରୁଛି ଯାହା ସୂଚନା ମିଳୁଛି ପ୍ରସାଦ। ତେବେ କ'ଣ ବର୍ତ୍ତମାନ କେଉଁଠି ଏନେଇ ବିଶେଷ ଭାବେ କିଛି ସୂଚନା ହସ୍ତଗତ ହେଉଛି ଆପଣଙ୍କର?
ନିଶ୍ଚିତ ଭାବରେ ବର୍ତ୍ତମାନ ମାଲକାନଗିରିରେ ମାଥିଲି ଥାନା ଆଇସି ନିଜେ ଘଟଣାସ୍ଥଳରେ ପହଞ୍ଚି ତାର ଅଧିକ ତଦନ୍ତ କରୁଛନ୍ତି। କାହାର ଭୁଲ ରହିଥିଲା, କଣ ସବୁ କେଉଁ କାରଣରୁ ଦୁର୍ଘଟଣା ଘଟିଥିଲା, ଏସବୁ ବିଭିନ୍ନ ଦିଗରୁ ସେ ତଦନ୍ତ ଆରମ୍ଭ କରିଛନ୍ତି।
ଯେଉଁ ଥାନାର ଗାଡ଼ି ବର୍ତ୍ତମାନ କେଉଁଠିକୁ ଯାଉଥିଲା, ଦ୍ରୁତ ଗତିରେ ରଙ୍ଗ ରୁଟ୍ରେ କାହିଁକି ଏତେ ସ୍ପିଡରେ ଯାଉଥିଲା, କୌଣସି ସୂଚନା ବା ଥାନାକୁ କୌଣସି ସମ୍ପୃକ୍ତ ଥାନାକୁ କୌଣସି ପଚରାଉଚରା ହେଲାଣି?
ନିଶ୍ଚିତ ଭାବରେ ଏ ସବୁ ଦିଗରେ ସେ ରଙ୍ଗ ରୁଟ୍ରେ ଥିଲା, ବାଇକ୍ ଆରୋହୀ କେଉଁ ଦିଗରେ ଆସୁଥିଲା, ଏଇ ସବୁ ଦିଗରେ ମାଥିଲି ଆଇଆଇସି ନିଜେ ରହି ତାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ମୁଖ୍ୟତଃ ରହିଲା ଯୋଉ ସ୍ଥାନୀୟ ଲୋକ କହିବା କଥା, ପୋଲିସ ଗାଡି ରଙ୍ଗ ରୁଟ୍ରେ ଆସି ଯୋଉ ବାଇକ୍ ଆରୋହୀକୁ ପିଟି ଦେଇଛନ୍ତି, ଯାହାଦ୍ୱାରା ଘୋଷାଡି ହେଇକି 50 ମିଟର ଦୂରକୁ ଯିବା ପରେ ସେ ମୃତ୍ୟୁବରଣ କରିଛି, ଯାହାକି ମାଥିଲି ମେଡିକାଲ ଯିବା ସମୟରେ ତାର ମୃତ୍ୟୁ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ନିହାତି ଭାବରେ ଯୋଉ ସ୍ଥାନୀୟ ଲୋକଙ୍କ କହିବା କଥା, ସମ୍ପୂର୍ଣ୍ଣ ଭାବରେ ପୋଲିସର ଭୁଲ ରହିଛି ବୋଲି। ତେବେ ତଦନ୍ତ ରହୁଛି, କାହାର ଭୁଲ ରହିଛି ତାହା ଦେଖିବା ରହିଲା।
ବହୁତ ଧନ୍ୟବାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।